ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ କହିଲେ ସମୁଦ୍ର ମାଛ ଭିତରେ କେଉଁ ମାଛଟା ବେଶୀ ପସନ୍ଦ? ମୋର ତ ଶିଳା ମାଛ ବହୁତ ପସନ୍ଦ, କାହିଁକିନା ମୋ ମାଆ ଯେଉଁ ଟାଇପ୍ର ମସଲା ଦେଇକି ଖଟା ମିଠା ଚଡ଼ଚଡ଼ି କରେ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସେ କ'ଣ କରେ ନା, ପ୍ରଥମେ ମାଛକୁ ଭଲ ଭାବେ ଧୋଇକି ହଳଦୀ ଲୁଣ ଦେଇକି ତାକୁ ଗୋଳେଇକି ରଖିଦିଏ। ଏପଟେ ଟିକେ ତେନ୍ତୁଳି ଖଟାକୁ ଭିଜେଇ ନେଇଛି। ତାପରେ କଢ଼େଇରେ ତେଲ ଦେଇକି ମାଛକୁ ପୁରା କଡ଼ା କରିକି ଭାଜି ନେବେ। ସେ ମାଛ ଭାଜିବା ଭିତରେ ଆପଣ ତା ଭିତରେ ମସଲା ଗୋଟେ ରେଡ଼ି କରିଦେବେ, ଯେମିତିକି ମୁଁ ଭିଡ଼ିଓରେ ଦେଖେଇନି। ଆପଣ ନର୍ମାଲି ଯେମିତି ମସଲା କରନ୍ତି, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଟିକେ, ଜିରା, ଅଦା ପକାଇବେନି, ଏସବୁକୁ ପକାଇକି ଟିକେ ମସଲା ବନାଇଦେବେ। ମାଛ ଭଜା ହେଇସାରିଲା ପରେ ଏପଟେ ଯେଉଁ ଖଟା ପାଣି ରଖିଲେ, ସେଥିରେ ଗୁଡ଼ ଦେଇଦେବେ। ଗୁଡ଼ ଦେଇକି ଖଟା ମିଠା ମିଠା କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଗୁଡ଼ ଦେଇ ଦେଇକି ତାକୁ ଟିକେ ଲୁଣ ହଳଦୀ ପକାଇକି ଗୋଳେଇ ରଖିଦେବେ। ଏପଟେ ସେ ଖଟା ପାଣିକି ଦେବେ, ତା ସହିତ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ରଖିଥିଲେ ତାକୁ ମଧ୍ୟ ପକାଇଦେବେ। କଞ୍ଚା ମସଲା ଦିଆଯିବ ଆଉ ସେ ଟେଷ୍ଟଟା ଏତେ ବଢ଼ିଆ ଲାଗେ। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ଆପଣ ସବୁବେଳେ ଏମିତି ପ୍ରକାର ଖଟା ମିଠା ମାଛ ବନେଇବେ। ମୋର ତ ଏମିତି ବହୁତ ଫେଭରେଟ୍।